କଷ୍ଟ ଦେଉଛି ଜୀବନ। ଗାଁ ଗାଁ ବୁଲି ମାଛ ବିକୁଥିଲେ, ଏବେ ୨ଟି କିଡନୀ ନଷ୍ଟ। ଭୋକ ଉପାସରେ ଆଉଟୁ ପାଉଟୁ ପରିବାର। ଇଏ ହେଲେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ଜେନା ସାହିର ବାସିନ୍ଦା ବୁଲୁ ଜେନା। ବୟସ 35 ବର୍ଷ। ସାଇକେଲ ଖଣ୍ଡିଏ ଧରି ଗାଁ ଗାଁ ବୁଲି ପରିବାର ପ୍ରତିପୋଷଣ କରୁଥିଲେ। ପରିବାର କହିଲେ ଚାରି ପ୍ରାଣୀ, ବାପା ଭିନ୍ନକ୍ଷମ। ମାଛ ବିକ୍ରି କରି ଯେତିକି ରୋଜଗାର ହୁଏ ସେତିକିରେ ପରିବାର ଚଳିଯାଏ। ହସ ଖୁସିରେ ଚାଲୁଥାଏ ପରିବାର। ହେଲେ ଦିନେ ସେହି ହସ ଖୁସିର ପରିବାରରେ ଘୋଟି ଆସେ କଳା ମେଘ। ଦିନେ ସେ ମାଛ ବିକ୍ରି କରି ଘରକୁ ଫେରିବା ପରେ ଅସୁସ୍ଥତା ଅନୁଭବ କଲେ। ପରିବାର ଓ ଗ୍ରାମବାସୀ ମିଶି ତାଙ୍କୁ କେନ୍ଦୁଝର ଆନନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପରେ ସେଠାରେ କିଛି ରୋଗ ଚିହ୍ନଟ ନ ହେବାରୁ ସେ ପ୍ରତିପୋଷଣ ପାଇଁ ତାମିଲନାଡୁ ଚାଲିଗଲେ। ତାମିଲନାଡୁରେ କାମ କରିବାର 4-5 ଦିନ ପରେ ପୁଣି ଅସୁସ୍ଥତା ଅନୁଭବ କରିଥିଲେ ବୁଲୁ। ପରେ ସେଠାରେ ଡାକ୍ତରଙ୍କୁ ଦେଖାଇ ପରୀକ୍ଷା କରିବା ପରେ ତାଙ୍କର କିଡନୀ ନଷ୍ଟ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଉତ୍ତମ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ଥିବାରୁ ସେ ନିଜ ଘର ବସନ୍ତିଆକୁ ଫେରି ଆସିଥିଲେ। ପ୍ରଥମେ ଆନନ୍ଦପୁର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ଯାଇ ପରୀକ୍ଷା ନିରୀକ୍ଷା ପରେ ଡାକ୍ତର ତାଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା କହିଥିଲେ। କିନ୍ତୁ ବୁଲୁ ଜଣେ ଅତ୍ୟନ୍ତ ଗରିବ ଘରର ପିଲା ହୋଇଥିବାରୁ ଏବେ କେମିତି ପରିବାର ଚଳିବ ଓ କିପରି ନିଜ କିଡନୀ ରୋଗର ଚିକିତ୍ସା ହେବ ତାହା ବୁଲୁଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ। ବୁଲୁଙ୍କ ଶରୀର ଦିନକୁ ଦିନ ଫୁଲିବାରେ ଲାଗିଛି। ସେ ବର୍ତ୍ତମାନ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଥିବା ବେଳେ ପରିବାର ଲୋକେ ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି।
ମାଛ ବେପାର କରେ, ମୁଁ ବି ପରିବା ବେପାର କରେ, ଆଉ ମୋ ଘରଟି ଚଳେ। ମୋ ବାପା ହ୍ୟାଣ୍ଡିକ୍ୟାପ୍ ଲୋକ, ମୋ ମା ସିଏ ତ ଭିକ ମାଗେ, ଆଉ ଘରଟି ଚଳୁଛି। ବର୍ତ୍ତମାନ ମୋର କିଡ଼ନୀ ଦୁଇଟା ନାହିଁ। ପ୍ରଥମେ ମୁଁ ବେପାରଟି କରୁଥିନି, ଘରଟି ଚଳୁଥିଲା। ମୋ ବାପା ହ୍ୟାଣ୍ଡିକ୍ୟାପ୍ ଲୋକ, ସିଏ ବି ବସିଛି, ପାରୁନାହିଁ କାମ, ବୁଢ଼ା ହେଇଗଲାଣି। ମୋ ମା ବୁଢ଼ୀ। ଏବେ ମୁଁ ଏଇ କିଡ଼ନୀ ଦୁଇଟା ମୋର ନାହିଁ, ମୋ ମା ଭିକ ମାଗୁଛି, ଆମ ଘର ଚଳୁଛି।
ସ୍ତ୍ରୀ ହେଇକି କେମିତି ସହିମି ମୋ ଏଇ ସ୍ୱାମୀଙ୍କର ଏଇ ଦୁଃଖକୁ? ବହୁତ କଷ୍ଟ ହେଉଛି ମୋତେ, ବହୁତ ଅସୁବିଧାରେ ବି ଆମେ ଚଳୁଛୁ। ଆମେ ଯେତେବେଳେ ଜାଣିନଥିଲୁ ୟାଙ୍କର ଏଇ କିଡ଼ନୀ ଖରାପ ଥିଲା ବୋଲିକି ଆମେ ବହୁତ ମେଡ଼ିକାଲ ନେଇଛୁ, ମାନେ ଆମେ ଜାଣିପାରିଲୁନି। ତାପରେ ସେ 3 ବର୍ଷ ହେଲା ଏମିତି ଭୋଗୁଛନ୍ତି। ତାପରେ ସେ ବାହାରକୁ ଏଇ ଘର ଚଳିବା ପାଇଁ ଆଉ ବେପାର କରିବେ କ'ଣ? ମାଛ ବେପାର କରୁଥିଲେ, ତାପରେ ପରିବା ବେପାର ବି କରନ୍ତି। ଆମ ଘରଟି ଚଳେ, ସେଇଥିରେ ଆମେ ଚଳୁ, ନହେଲେ ଆମେ ଉପାସ ରହି ରହିକି ଆମ ଦିନ ଚାଲି ଯାଇଥାନ୍ତା।
ତେବେ ଘରର ଏକମାତ୍ର ଭେଣ୍ଡିଆ ପୁଅ ଏବେ ଶଯ୍ୟାଶାୟୀ ହୋଇ ପଡ଼ିଥିବା ବେଳେ ବୁଲୁଙ୍କୁ ବେଙ୍ଗାଲୁରୁ ପ୍ରଶାନ୍ତି ନେଇ ଉତ୍ତମ ଚିକିତ୍ସା କରିବାକୁ ହେଲେ ଅର୍ଥର ଆବଶ୍ୟକତା ଥିବାରୁ ପରିବାର ଲୋକେ ସରକାରୀ ସହାୟତା ଲୋଡ଼ିବା ସହ ବଦାନ୍ୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ସଂଗଠନର ସହାୟତାକୁ ଚାହିଁ ବସିଛନ୍ତି।
ମାଗିକି ମାଗିକିରି ଆଣୁଛୁ, କିଏ କେତେ ଚଳେଇବେ? ଖୁବ୍ ଚଳେଇଛନ୍ତି ଆମ ବିକଳ ଦେଖି। ଗାଁ ସାହି ଲୋକ ସବୁ ବଜାର ଘାଟ ସବୁ ଦେଲେଣି, ତାଙ୍କ କତିରେ ଆଉ କେତେ ଆମେ ଅର୍ଦ୍ଦଳି କରିକି ଆଣିବୁ? ସିଏ ଖୁବ୍ ଆମକୁ ବିକଳ ପାଉଛନ୍ତି। ଆଉ କ'ଣ କରିବୁ? ଆମର ଚେଷ୍ଟା କ'ଣ? ଛୁଆଟି ପଡ଼ିଛି, କାନ୍ଦୁ କାନ୍ଦୁ ସବୁବେଳେ ଦିନ ଯାଉଛି ତାକୁ ଦେଖିକିରି।
ତେବେ ଯଦି କେହି ସହୃଦୟ ବ୍ୟକ୍ତି ବୁଲୁଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ତାଙ୍କ ମୋବାଇଲ ନମ୍ବର 9777463926 କିମ୍ବା 9776363505, ନାମ ଭୀମସେନା ଜେନାଙ୍କୁ ଯୋଗାଯୋଗ କରିପାରିବେ। ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଉନ୍ନତି, ନ୍ୟାୟ, ଅଧିକାର ଆସୁଛି କଂଗ୍ରେସ ସରକାର।